ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ ଶୁଣ, ଏ ଶଳା ବିଜେଡ଼ିର ପେଳ ଟୋକା ଗେଣ୍ଡାଳିଆ କ'ଣ କହୁଛି ଶୁଣ। କହୁଛି କ'ଣ, ଆମ ମୋହନ ସାର୍ଙ୍କ ଲାଗି ଲାଇଟ୍ ନିଭିଗଲା। ପ୍ରକୃତର ସତ କଥା ମୁଁ ଆପଣଙ୍କୁ ଦେଖେଇବି। ଆଉ ସେ ଶଳା ଗେଣ୍ଡାଳିଆ କଥା ଶୁଣି ସାର, ତାପରେ ମୁଁ ତାକୁ ଦୀପଦ କହିବି। ଶୁଣ, ଦେଖ।
ଷ୍ଟାଡିୟମ ହିଁ ଯାଇଥିଲି ଲାଇଭ୍।
ଲାଇଟ୍ କାହିଁକି ବନ୍ଦ ହେଲା?
ଲାଇଟ୍ ବନ୍ଦ ହେଲା, ସେଇଟା ଆମ ଓଡ଼ିଶା ସରକାରଙ୍କ ଭୁଲ। ମୋହନ ମାଝୀ ହିଁ ସରକାର ହବାର ନଥିଲା। ନବୀନ ପଟ୍ଟନାୟକ, ୱାନ୍ ଆଣ୍ଡ ଓନ୍ଲି ନବୀନ ପଟ୍ଟନାୟକ। ସିଏ ଲାଇଟ୍ ନ ବନ୍ଦ କରନ୍ତୁ, ତାଙ୍କର କିଛି ଠିକ ଠିକଣା ନାହିଁ। ଆମେ ଜାଣିଛୁ ବିଜେପି ସରକାର ନୁହଁ, ବିଜେଡି, ୱାନ୍ ଆଣ୍ଡ ଓନ୍ଲି।
କଣ୍ଟ୍ରୋଭର୍ସି କଲେଣି, ଅସୁବିଧା ହେଇଯିବ।
ହଁ ରେ ଛୁଡ଼ି ପୁଅ, କ'ଣ କହିଲୁ? ତୋ ବାପା ମାର ଠିକଣା ଅଛି? ଆରେ ଆମ ମୋହନ ସାର୍ଙ୍କ ଠିକ ଠିକଣା ନାହିଁ କହିଦେଲୁ, ତୋ ବାପା ମାର ଠିକଣା ଅଛି? ତୋ ମା ବୋଧେ ଦେଖ ନବୀନ ପଟ୍ଟନାୟକ ପାଖରେ ଥିବ, ସେଇଥିପାଇଁ ତୋ ବାପା ମାର ତୋ ଠିକଣା ନାହିଁ, ସେଇଥିପାଇଁ ଏମିତି କଥା କହୁଛୁ। ହଇରେ ଛୁଡ଼ି ପୁଅ, କ'ଣ କହୁଛୁ? ଆଉ କ'ଣ କହିଲୁ, ଆମ ମୋହନ ସାର୍ଙ୍କ ନାଗି ଲାଇଟ୍ ନିଭିଲା? ଆରେ ନାଇଁ ରେ ଛୁଡ଼ି ପୁଅ, ତୋ ବାପ ନବୀନ ପଟ୍ଟନାୟକ ନାଗି ଲାଇଟ୍ ନିଭିଲା। ଶୁଣିବୁ? ଦେଖ କ'ଣ କହୁଛି ଶୁଣୁ। ନବୀନ ପଟ୍ଟନାୟକ ନାଗି ଲାଇଟ୍ ନିଭିଛି ନା କାହା କାହା ପାଇଁ ଲାଇଟ୍ ନିଭିଛି? ଦେଖ ତମ ଛୁଡ଼ି ପୁଅ ବିଜେଡ଼ିର ଦଳ ନାଗି କେମିତି ଲାଇଟ୍ କେମିତି ଅବସ୍ଥାରେ ଅଛି। ଦେଖ ରେ ଛୁଡ଼ି ପୁଅ, ନା ତାପରେ ତୋତେ ପେଲିବି, ଏମିତି ପେଲିବି ନା ତୋ ବାପ ମା ନା ଭୁଲିଯିବୁ। ବୁଝିପାରିଲୁ ତ ଛୁଡ଼ି ପୁଅ?
ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ମ୍ୟାଚ୍ ସମୟରେ ଫ୍ଲଡଲାଇଟ୍ ଧୋକା ଦେବାର ତ ଆପଣ ସମସ୍ତେ ଦେଖିଥିବେ। ହେଲେ ଆପଣ ଜାଣିଛନ୍ତି କି ଏହି ଲଜ୍ଜାଜନକ ପରିସ୍ଥିତି ପାଇଁ ଦାୟୀ କିଏ? ଏଥିପାଇଁ ଆଉ କେହି ନୁହନ୍ତି, ଦାୟୀ ହେଉଛନ୍ତି ବିଜେଡିର ଶିଶୁପାଳ ପ୍ରଣବ ପ୍ରକାଶ ଦାସ ଅରଫ ବବି। ବର୍ଷ ବର୍ଷ ଧରି ଓଡ଼ିଶା କ୍ରିକେଟ ଆସୋସିଏସନକୁ ମାଡ଼ି ବସିଥିଲେ କଂଗ୍ରେସ ନେତା ଆଶୀର୍ବାଦ ବେହେରା। ତାଙ୍କ ପରେ ଗତ ଅନେକ ବର୍ଷ ଧରି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବରେ ରାଜୁତି କରୁଥିଲେ। କୋଟି କୋଟି ଟଙ୍କା ଏଇଥିରେ ହଜମ କରିଦେଲେ, କିନ୍ତୁ ସାମାନ୍ୟ ଫ୍ଲଡ ଲାଇଟଟିଏ ସଜାଡ଼ି ପାରିଲେ ନାହିଁ, ଯାହାର ପରିଣାମ ଏବେ ସାରା ଦୁନିଆ ଦେଖିଲା। ଏହି ଅବ୍ୟବସ୍ଥାର କାରଣ ଖୋଜିବା ପାଇଁ ତଦନ୍ତ କମିଶନ ବସାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଓଡ଼ିଶା ଲୋକ ଜାଣିଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନର ଦୁର୍ଗତି ପାଇଁ ଦାୟୀ କେବଳ ଜଣେ, ସେ ହେଉଛନ୍ତି ବବି ଦାସ।
ଆରେ ଛୁଡ଼ି ପୁଅ, ଦେଖିଲୁ ତ ତୋର ବବି ଦାସ କୋଟି କୋଟି ଟଙ୍କା ଲୁଟ୍ କରିଛି ସେଇଠି, ସେଇଥିରୁ ସେ ଆଜି ବଡ଼ ଲୋକ ହେଇଛି। ଆଉ ଛୁଡ଼ି ପୁଅ କ'ଣ କହୁଛୁ ଭାଇ? ଲାଇଟ୍ ଗୋଟେ ସଜାଡ଼ି ପାରିଲାନି। ଆଜି ସେ ସଭାପତି ଭାବରେ ରହିକି ଆଜି ଲାଇଟ୍ ଗୋଟେ ସଜାଡ଼ି ପାରିଲାନି, ଲାଇଟ୍ ଗୋଟେ ଲଗେଇ ପାରିଲାନି ନୂଆ। ଛୁଡ଼ି ହଉଛୁ ଆଜି କ'ଣ ବେ? ବିଜେଡ଼ିର କଥା କହିହଉଛି, ମୋ ବାପା ନବୀନ ପଟ୍ଟନାୟକ ଛୁଡ଼ି ପକେଇଥାନ୍ତା ତୋ ବାପ ବେ। ଆରେ ତୋ ବାପ ମାର ଠିକଣା ନାହିଁ, ଆଜି ମୋହନ ମାଝିକି କହିବା ପାଇଁ ଚାଲି ଆସିଲୁ, ମୋହନ ସାର୍ଙ୍କୁ। ତୁ ଶୁଣୁ ଛୁଡ଼ି ପୁଅ, କଥା କହିବା ଆଗରୁ ଭାବ, ଚିନ୍ତା କର, ତାପରେ କହିବୁ କଥା। କିଏ ତୁମର ଛୁଡ଼ି ପୁଅ ତୁମ ବେଳେ ଥିଲା, ଲାଇଟ୍ କିଏ ସଜାଡ଼ି ପାରୁନଥିଲା, ଲାଇଟ୍ ଗୋଟେ କିଏ ଲଗେଇ ପାରୁନଥିଲା? ଦେଖିଲୁ ତ ଛୁଡ଼ି ପୁଅ? ଆଉ ଅଧିକା ଛୁଡ଼ି ହବୁ ନା, ଡ୍ରେସ୍ କାଟିକି ହାତରେ ଧରିଦେବି, ଜାଣିଛୁ ତ ଛୁଡ଼ି ପୁଅ।